କରୋନାକୁ ନେଇ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। କରୋନାର ଭୟ ସମଗ୍ର ବିଶ୍ୱକୁ ଭୀତତ୍ରସ୍ତ କରିଦେଇଛି। ସାମାନ୍ୟ କାଶ ଥଣ୍ଡାରେ ଆକ୍ରାନ୍ତ ହେଉଥିବା ଲୋକ ମଧ୍ୟ କରୋନା ହେଇଥିବାର ଭୟରେ ସନ୍ଦିହାନ ହେଇକି ରହୁଛନ୍ତି। ସାରା ବିଶ୍ୱର ଚିକିତ୍ସା ବିଜ୍ଞାନୀମାନେ, ସାରା ବିଶ୍ୱର ବୈଜ୍ଞାନିକମାନେ କରୋନା ସଂକ୍ରମଣକୁ କେମିତି ରୋକାଯିବ, କରୋନା ରୋଗୀ କେମିତି ଭଲ ହେବେ, ସେଥିପାଇଁ ଦିନରାତି ଏକ କରି ଅହରହ ଗବେଷଣାରେ ମାତିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନା ଭ୍ୟାକ୍ସିନ୍ ବାହାରି ପାରୁଛି, ନା ଆଣ୍ଟିଡୋଟ୍ ବାହାରି ପାରୁଛି ଏବଂ ସମଗ୍ର ବିଶ୍ୱରେ ହାହାକାରର ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏ ସମୟରେ ଡାକ୍ତରମାନେ କ'ଣ ପରାମର୍ଶ ଦେଉଛନ୍ତି, କରୋନାକୁ କେମିତି ରୋକାଯାଇପାରିବ? ଅନେକ ସମୟରେ ଡାକ୍ତରମାନେ କହୁଛନ୍ତି ଯେ କେମିତି ହାତ ଧୋଇବେ, କେମିତି ଆପଣ ମାସ୍କ ଲଗାଇବେ, କେମିତି ଥଣ୍ଡା, କାଶ, ଛିଙ୍କ ହୋଇଥିବା ଲୋକଙ୍କଠାରୁ ଦୂରେଇ ରହିବେ। କିନ୍ତୁ ଏତିକି ସାବଧାନତା ଅବଲମ୍ବନ କଲେ କରୋନା ପରି ବିଶ୍ୱ ମହାମାରୀକୁ କ'ଣ ରୋକାଯାଇପାରିବ କି? ଏବଂ ଯେହେତୁ ଚିକିତ୍ସା ନାହିଁ, ତେଣୁ ଆପଣ କ'ଣ କରିବେ, କ'ଣ ନ କରିବେ, ଏମିତି ଅନେକ ପ୍ରଶ୍ନ ଆସୁଛି ଆମ ପାଖକୁ। ବିଭିନ୍ନ ସମୟରେ ଶହ ଶହ ଫୋନ୍ କଲ୍ ଆସୁଛି ସାରା ରାଜ୍ୟର ବିଭିନ୍ନ ଦର୍ଶକମାନଙ୍କ ପାଖରୁ। ଡକ୍ଟରମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ ପରାମର୍ଶ ଦେଖିବା ପାଇଁ ଆମ ସହିତ ଏକ ବରିଷ୍ଠ ଡାକ୍ତର ପ୍ୟାନେଲ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଆଉ କିଛି ବରିଷ୍ଠ ଡାକ୍ତର ଆମ ସହିତ ଯୋଡ଼ି ହେବେ। ଆମେ ସେମାନଙ୍କର ମତାମତ ନେବା, କ'ଣ କରିବା ଦରକାର, କରୋନାକୁ କେମିତି ପ୍ରତିହତ କରାଯାଇପାରିବ। ଆମ ସହିତ ବରିଷ୍ଠ ଡାକ୍ତର ଡକ୍ଟର ମାନସ ସାହୁ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଆମ ସହିତ ଡକ୍ଟର ପ୍ରମୋଦ ଅଗ୍ରୱାଲ, ବରିଷ୍ଠ ଡାକ୍ତର, ଭେଷଜ ବିଶେଷଜ୍ଞ, ଆମ ସହିତ ବ୍ରହ୍ମପୁର ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ସେପରି ଡକ୍ଟର ଦିବ୍ୟ ମହେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ଷ୍ଟୁଡିଓରେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ଡକ୍ଟର ସାହୁ, ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଦୀର୍ଘ ଦିନର ଅଭିଜ୍ଞତା ଆପଣଙ୍କର ରହିଛି। ଏବେ ଏମିତି ଅନେକ ପେସେଣ୍ଟ ଆପଣଙ୍କ ପାଖକୁ ଆସୁଥିବେ ଯେଉଁମାନେ ସାଧାରଣ ଥଣ୍ଡା, କାଶ, ଛିଙ୍କ, ଗଳା ଦରଜରେ ସଂକ୍ରମିତ ହୋଇଥିବେ, କିନ୍ତୁ କରୋନା ହେଇଗଲା କି, ଆମେ କରୋନା ଟେଷ୍ଟ କରିବୁ କି, ଏମିତି ଅନେକ ପେସେଣ୍ଟ ଆପଣଙ୍କ ପାଖକୁ ଆସୁଥିବେ। ପ୍ରକୃତରେ ଯେଉଁ ପ୍ୟାନିକ୍ ଅବସ୍ଥା ଗୋଟେ ସୃଷ୍ଟି ହୋଇଛି, କେମିତି ଆପଣମାନେ ରୋଗୀମାନଙ୍କୁ ପରାମର୍ଶ ଦେଉଛନ୍ତି, କେମିତି ଟ୍ରିଟମେଣ୍ଟ କରୁଛନ୍ତି ଏବଂ କରୋନାର ବର୍ତ୍ତମାନର ସ୍ଥିତି, ଆପଣ ସାରା ବିଶ୍ୱରେ ଯେଉଁ ପ୍ରକାର ହାହାକାର ସ୍ଥିତି ଆସିଛି, ତାକୁ ଜଣେ ବରିଷ୍ଠ ଚିକିତ୍ସା ବିଜ୍ଞାନୀ ହିସାବରେ କେମିତି ଦେଖୁଛନ୍ତି?
କରୋନା ଭାଇରସ୍, ଯେଉଁଟାକି ଆମେ କହୁଛୁ ନୋଭେଲ କରୋନା ଭାଇରସ୍, ଏହା ସମସ୍ତଙ୍କ ମାନଙ୍କ ପାଇଁ ନୂଆ। ଏ ଇନଫେକ୍ସନ୍ ଆଗରୁ କେବେ ଆମେ ଜାଣିନଥିଲୁ। ଯେହେତୁ ଇଏ ଗୋଟେ କରୋନା ଫ୍ୟାମିଲିର ଭାଇରସ୍, ପ୍ରଥମ ଥର ପାଇଁ ଆମ ମଣିଷକୁ ଇନଫେକ୍ଟ କରୁଛି, ଗୁଡ଼ାଏ ଲୋକ ମୃତ୍ୟୁବରଣ କରୁଛନ୍ତି। WHO ଏହାକୁ ପାଣ୍ଡେମିକ୍ ଡିକ୍ଲେୟାର କରିସାରିଛି। ଆମ ଓଡ଼ିଶା ବି ଏହାକୁ ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କରିସାରିଛି। ତେଣୁ ଏଇ ବିଷୟରେ ଯଦି ଆମେ ଜାଣିବା ପାଇଁ ଚାହିଁବୁ, ବହୁତ କିଛି ନଲେଜ ୟା ବିଷୟରେ ନାହିଁ, ଯେହେତୁ ନୂଆ ଇନଫେକ୍ସନ୍, ନୂଆ ଭାଇରସ୍। କିନ୍ତୁ ଯାହା ଇନଫର୍ମେସନ୍ ଅଛି, ଯେଉଁ ରିସର୍ଚ୍ଚ ଚୀନରୁ ଆଉ ବିଭିନ୍ନ କଣ୍ଟ୍ରିରୁ, ସେଇଥିରେ କ'ଣ ଯେଉଁ ଟ୍ରାନ୍ସମିସନ୍ ହେଉଛି, ଯେଉଁଟାକି ମଣିଷରୁ ମଣିଷକୁ ଟ୍ରାନ୍ସମିସନ୍ ହେଉଛି ମେନଲି ଏୟାର ଡ୍ରପଲେଟ୍ ଦ୍ୱାରା, ତାକୁ ଯଦି ଆମେ ପ୍ରିଭେଣ୍ଟ କରିପାରିବୁ, ତାହେଲେ ୟାକୁ ରୋକାଯାଇପାରିବ। ଯେମିତି ଆମେ ଜାଣିଛୁ, ୟାର କୌଣସି ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଇନି, କୌଣସି ମେଡ଼ିସିନ୍ ଆଭେଲେବୁଲ୍ ହେଇନାହିଁ। ତେଣୁ କେବଳ ଗୋଟେ ଜିନିଷ ଆସୁଛି, ୟାକୁ ଆମେ ଟ୍ରାନ୍ସମିସନ୍ କେମିତି ରୋକିପାରିବୁ। ସେଇଥିପାଇଁ ଯଦି ଆମେ ଦେଖିବୁ, ଯାହା ଦେହରେ ଇନଫେକ୍ସନ୍ ଅଛି, ସେ ଯେଉଁ ଟ୍ରାନ୍ସମିସନ୍ ହେଉଛି ମେନଲି ଏୟାର ଡ୍ରପଲେଟ୍ ଦ୍ୱାରା। ତେଣୁ ସିଏ ଯଦି ମାସ୍କ ପିନ୍ଧିବେ, ତେଣୁ ଟ୍ରାନ୍ସମିସନ୍କୁ ରୋକାଯାଇପାରିବ। ଯେଉଁଟା ସୋସିଆଲ ଡିଷ୍ଟାନ୍ସ କହୁଛନ୍ତି, ଆଟଲିଷ୍ଟ 1 ମିଟର ଡିଷ୍ଟାନ୍ସ ଆମେ ଯଦି ରଖିବୁ, ସେ ଏୟାର ଡ୍ରପଲେଟ୍ ସ୍ପ୍ରେଡ୍ ହେବନି ଯାହା ଦେହରେ ଇନଫେକ୍ସନ୍ ନାହିଁ। ଆଉ ଯଦି ଯାହାର ଇନଫେକ୍ସନ୍ ଅଛି, ଯେଉଁ ଯେତେବେଳେ ଥଣ୍ଡା ବା ଜ୍ୱର ଯଦି ପରସିଷ୍ଟ କରୁଛି, ଅଲଗା ମେଡ଼ିସିନରେ କମୁନି, କାଶ ହେଉଛି, ରେସ୍ପିରେଟରୀ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ ଜଣେଇବୁ ଯେ ଆମକୁ ଏଇ ପ୍ରୋବ୍ଲେମ୍ ଅଛି, ଯେଉଁଦ୍ୱାରା କି ଡକ୍ଟର ଆମେ ଡିସାଇଡ଼୍ କରିବେ ଏଇଟା କରୋନା ଭାଇରସ୍ ଇନଫେକ୍ସନ୍ କି। ଯେତେବେଳେ ସସ୍ପିସିଅନ୍ ରହିବ, ସେତେବେଳେ ଆମେ ପରୀକ୍ଷା କରିବୁ, ସାମ୍ପଲ୍କୁ ପଠାଇବୁ କନଫର୍ମେସନ୍ ପାଇଁ। ଯଦି ମାଇଲ୍ଡ ଡିଜିଜ୍ ଅଛି, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବୁ। ଯଦି ଡିଜିଜ୍ ବହୁତ ସିଭିୟର୍ ଅଛି, ରେସ୍ପିରେଟରୀ ପ୍ରୋବ୍ଲେମ୍ ଆଗକୁ ଯାଉଛି, ତେଣୁ ତାକୁ ଆଡ଼ମିସନ୍ କରିବୁ, ICU care ଯୋଗାଇ ଦେବୁ, ସପୋର୍ଟିଭ୍ କେୟାର କେମିତି ଦେବୁ, ପେସେଣ୍ଟକୁ ଟ୍ରିଟମେଣ୍ଟ କରିବୁ। ତେଣୁ ବେସିକାଲି ପ୍ରଶ୍ନ ରହୁଛି କେମିତି ଆମେ ୟାକୁ ପ୍ରିଭେଣ୍ଟ କରିପାରିବୁ। ଆଉ ପ୍ରିଭେନ୍ସନ୍ ବେଷ୍ଟ ଯେଉଁଟା କହୁଛି, ଆମେ ହାତ ଧୋଇବୁ। ହାତ ଧୋଇବୁ କେଉଁଥିରେ? ଏଡିକୁଏଟଲି ସୋପ୍ ୱାଟରରେ ଆଟଲିଷ୍ଟ 40 ସେକେଣ୍ଡ ବା ଗୋଟେ ଇଥାଇଲ୍ ଆଲକୋହଲ ସଲ୍ୟୁସନ୍, ଯେଉଁଥିରେ ଆଟଲିଷ୍ଟ 60% ଆଲକୋହଲ ଥିବ। ହାତ ଧୋଇବାର ଉଦ୍ଦେଶ୍ୟ କ'ଣ ନା, ଯେଉଁ କରୋନା ଭାଇରସ୍, ଯେଉଁ ଆମେ କଥା ହେଉଛୁ, ସପୋଜ କାହା ଦେହରେ ଇନଫେକ୍ସନ୍ ଅଛି, ସେ କଥା ହେଉଛନ୍ତି ବା କାଶୁଛନ୍ତି, ଛିଙ୍କୁଛନ୍ତି, ସେଇଥିରେ ଭାଇରସ୍ କ'ଣ କରୁଛି? ଏୟାର ଡ୍ରପଲେଟ୍ରେ ବାହାରକୁ ପଳେଇ ଆସୁଛି। ବାହାରକୁ ପଳେଇ ଆସିବା ପରେ ସେ ବିଭିନ୍ନ ଜାଗାରେ ସେ ଇନଫେକ୍ସନ୍ ରହୁଛି। ଆମେ ଯଦି ଛୁଇଁ ଦେଉଛୁ, ତାକୁ ଛୁଇଁ ଦେଲେ ସେ ଆମ ଦେହକୁ ପଳେଇ ଆସୁଛୁ।
ହଁ, ଓକେ। ଡକ୍ଟର ଦିବ୍ୟା, ଆପଣ କେମିତି ଦେଖନ୍ତି, କରୋନା ଭାଇରସ ଯେତେବେଳେ ସ୍ପ୍ରେଡ୍ କରୁଛି, ସାରା ବିଶ୍ୱରେ ହାହାକାର ପରିସ୍ଥିତି ଆସିଛି, ରାଜ୍ୟ ସରକାର ଅନେକ ଗୁଡ଼ିଏ ପ୍ରିକସନାରୀ ମେଜର ବା ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସିନେମା ହଲ୍ ବନ୍ଦ ରହିବ, ସୁଇମିଂ ପୁଲ୍ ବନ୍ଦ ରହିବ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଧାର୍ମିକ ସ୍ଥଳୀରେ ଅଧିକ ଲୋକ ଏକତ୍ରିତ ନ ହେବା ପାଇଁ ଆହ୍ୱାନ ଦିଆଯାଉଛି। ତ precaution is better than cure, ଏଇ ନ୍ୟାୟରେ କେବଳ ଆଗୁଆ ସତର୍କତା ହିଁ କରୋନାକୁ ରୋକାଯାଇପାରିବ, ନହେଲେ କରୋନାକୁ ରୋକିବା ସମ୍ଭବପର ନୁହେଁ। ଏଇ ଦିଗଟିକୁ ଆପଣ କେମିତି ଦେଖନ୍ତି?
ହଁ, ଏଟା ତ କଥା ଅଛି କି prevention is better than cure। ଆଉ ଆମ ରାଜ୍ୟ ସରକାର ବହୁତ ହି ବେଟର ଷ୍ଟେପ୍ସ ନେଇଛନ୍ତି କି ସବୁ କମ୍ୟୁନିଟିଜକୁ ପ୍ରିଭେଣ୍ଟ କରିବେ ଏଇ କରୋନାକୁ ସ୍ପ୍ରେଡ୍ ହେବା ପାଇଁ ସ୍କୁଲ କଲେଜ ଗୁଡ଼ା ବନ୍ଦ କରିଛନ୍ତି। ୟାର ଏଇ ଯେମିତି ସାର୍ କହିଲେ, ୟାର କିଛି ଟ୍ରିଟମେଣ୍ଟ ନୁହଁ, ୟାର କିଛି ଆଣ୍ଟିଡୋଟ୍ ନୁହଁ, ୟାର କିଛି ବି ଭ୍ୟାକ୍ସିନ୍ ନୁହଁ। ତାହେଲେ ଏଟାକୁ ଆମେ ଖାଲି ପ୍ରିଭେଣ୍ଟ କରିପାରିବେ। ସୋସିଆଲ ଡିଷ୍ଟାନ୍ସିଂ ହେଲା ଏଟା ଗୋଟେ ମେନ୍ କଥା। ଯେହେତୁ ଯେତେବେଳେ ଇନଫେକ୍ଟେଡ୍ ମଣିଷ ଆସିବ ଆମ କଣ୍ଟାକ୍ଟରେ, 1 ଟୁ 2 ମିଟର୍ସ କଣ୍ଟାକ୍ଟରେ ଆସିଲେ ସେ ଇନଫେକ୍ସନକୁ ସ୍ପ୍ରେଡ୍ କରିପାରିବ। ତାହେଲେ ସୋସିଆଲ ଡିଷ୍ଟାନ୍ସିଂ ହେଲା ଗୋଟେ ମେନ୍ ଆମର ପ୍ରିଭେଣ୍ଟିଭ ଷ୍ଟେପ୍। ତା ପାଇଁ ରାଜ୍ୟ ସରକାର ଆମର ଯେଉଁ ଡିସିଜନ ନେଇଛନ୍ତି, ଏଇଟା ବହୁତ ହି ଭଲ ଡିସିଜନ ନେଇଛନ୍ତି କି ସବୁ ସ୍କୁଲସକୁ, କଲେଜେସକୁ।
କିନ୍ତୁ ଡକ୍ଟର ଦିବ୍ୟା, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ଯେ ଚୀନ ପରି ଏତେ ଡେଭଲପ କଣ୍ଟ୍ରି, ଯେଉଁମାନେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏତେ ଉନ୍ନତ, ଯେଉଁଠୁ ଔଷଧ ଆସିଲେ ଭାରତରେ ରୋଗୀମାନେ ଖାଆନ୍ତି, ତ ସେମାନେ ଯେତେବେଳେ ପାରୁନାହାନ୍ତି, ସେତେବେଳେ ସେଠି ଯେତେବେଳେ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି, ଇଟାଲୀ ଏବଂ ୟୁରୋପୀୟ କଣ୍ଟ୍ରି ଗୁଡ଼ିକ ଯେଉଁଗୁଡ଼ିକ ଅଧିକ ଉନ୍ନତ, ସେଠି ଯେତେବେଳେ ହଜାର ହଜାର ଲୋକଙ୍କର ଜୀବନ ଯାଉଛି, ତ ଭାରତ ପରି ଗୋଟେ ଅପେକ୍ଷାକୃତ ତୁଳନାତ୍ମକ ଭାବରେ ଚିକିତ୍ସା ବିଜ୍ଞାନରେ କମ୍ ଅନୁନ୍ନତ ଥିବା ଦେଶରେ କରୋନାକୁ କେମିତି ମୁକାବିଲା କରାଯିବ? ଏବଂ ଆମ ଲୋକଙ୍କର ଯେଉଁ ଲାଇଫ ଷ୍ଟାଇଲ୍ ଅଛି, ହୁଏତ ଖାଦ୍ୟ ରୁଚି ଆପଣ ଚୀନ ସହିତ ଭାରତର ଅଲଗା କହିବେ, ସେମାନେ ଅଧିକ ମାଂସ ଖାଆନ୍ତି, ଅଧା ସିଝା ଖାଆନ୍ତି, କଞ୍ଚା ଜିନିଷ ଖାଆନ୍ତି, କିନ୍ତୁ ଆମେ ଖାଦ୍ୟକୁ ସିଝେଇ ଖାଉ। ଆମର ଯେଉଁ ଫୁଡ୍ ହାବିଟ୍ ଅଛି ଆମର, ତା ଅଲଗା ନିଶ୍ଚିତ। ଏ ଗୋଟିଏ କଥାକୁ ଛାଡ଼ିଦେଲା ପରେ ନାଳ ଅଞ୍ଚଳରେ ଲୋକ ରୁହନ୍ତି, କେମିତି କେଉଁ ଅଞ୍ଚଳ ଗୁପଚୁପ ଖାଆନ୍ତି, କେମିତି ଚାଟ୍ ଖିଆଯାଏ, ହାଇଜେନିକ୍ ପରିବେଶ ନଥାଏ, ବସ୍ତିରେ ଲୋକମାନେ ରୁହନ୍ତି। କେବଳ ହାତ ଧୋଇବା, ସାବୁନରେ ସାନିଟାଇଜର ୟୁଜ୍ କରିବା ହୁଏତ ହାୟର କ୍ଲାସ୍, ମିଡିଲ୍ କ୍ଲାସ୍ ୟାକୁ କରିଦେଇପାରିବେ, କିନ୍ତୁ ଲୋୟର କ୍ଲାସ୍ରେ, ଲୋୟର ମିଡିଲ୍ କ୍ଲାସ୍ରେ ଯେଉଁ ଲୋକମାନେ ରହୁଛନ୍ତି ଏବଂ ବାସ୍ତବ ଯଦି ଆପଣ ବଜାରକୁ ଯିବେ, ଭୋକ ଲାଗୁଛି, ଗୋଟେ ଜିନିଷ କିଣିକି ଖାଇବେ ଗୋଟେ ଛୋଟ ହୋଟେଲରୁ, ଏବଂ ଚାଳିଆ ହୋଟେଲରେ ଯାଇ ଲୋକ ଖାଉଛନ୍ତି। ଆମ ଦେଶର ଯେଉଁ ଲାଇଫ ଷ୍ଟାଇଲ୍ ଯାହା ଅଛି, ଫୁଡ୍ ହାବିଟ୍ ଯାହା ଅଛି, ଯଦି କରୋନା ସ୍ପ୍ରେଡ୍ କରୁଛି, ତାକୁ କେମିତି ରୋକାଯିବ? ଗୋଟେ ବଡ଼ ଏପିଡେମିକ୍ ହେଇଯିବ, ଏ ଆଶଙ୍କା ଆସୁଛି କି ନାହିଁ?
ଆଶଙ୍କା ଆସୁଛି କହିକି ତ ଗଭର୍ଣ୍ଣମେଣ୍ଟ ଏତେ ଷ୍ଟେପ୍ସ ନେଉଛନ୍ତି। କାହିଁ ଆମେ ଦେଖନ୍ତୁ, ଏଇଟା ଅଛି ନୋଭେଲ ଭାଇରସ, ୟା ବିଷୟରେ କାହାକୁ ଜଣା ନଥିଲା। କିନ୍ତୁ ଆମେ ଯେମିତି ଦେଖିଲୁ ଏପିଡେମିକ୍ ହେଲା ଚାଇନାରେ, ତାପରେ ହେଲା ଇଟାଲୀରେ, ତାପରେ ଏବେ ଇରାନରେ, ତାଠୁ ଆମେ ଶିଖିପାରିବ। ଏହା ପାଇଁ ଆମର ଯୋଉଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଯୋଉଟା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଛି କି ସେ ସବୁ ବର୍ଡର୍ସକୁ କ୍ଲୋଜ କରିଦେଇଛି କି ଦେଖି କରୋନାର ଯେତେବେଳେ ଆଉଟବ୍ରେକ୍ ଇଣ୍ଡିଆରେ ଷ୍ଟାର୍ଟ ହେଲା, ଏଟା ଇଣ୍ଡିଆର ଲୋକାଲ ଲୋକଙ୍କୁ କେବେ ହେଲାନି। ଏଟା ଯୋଉଟା ବାହାରୁ ଆସିଥିଲେ ବିଦେଶୀ ମାନେ, ସେହି ନେଇକି ଆସିଛନ୍ତି ଏ ଭାଇରସକୁ। ଏହା ପାଇଁ ଇଣ୍ଡିଆର ଆମର ପପୁଲେସନ ତ ବହୁତ ଅଛି। ଯେମିତି ଆପଣ କହିଲେ କି ଲୋଅର କ୍ଲାସରେ, ବସ୍ତିରେ ଲୋକ ରହୁଛନ୍ତି, ତାଙ୍କୁ ହେଇଗଲା, ଆମେ କେମିତି କ'ଣ କରିବା? ଏହା ପାଇଁ ଯେଟା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନେଉଛି, ଏଇ ଷ୍ଟେପ୍ସଟା ଅଛି ଏଇ ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ କି ଏଇଟା ଆମର କମ୍ୟୁନିଟିକୁ ନ ଆସୁ। ଏବେ ଯାଏ ଯେତେ କେସ୍ ଅଛନ୍ତି, ସେମାନେ ବାହାରୁ ଆସିଛନ୍ତି କିମ୍ବା ଯେଉଁ ବାହାରୁ ଆସିଥିବା ଲୋକ ତାଙ୍କ ସମ୍ପର୍କରେ ଆସିଛନ୍ତି, ଆଙ୍କୁ ହେଇଛି। କିନ୍ତୁ ଆମ କମ୍ୟୁନିଟିରେ ଏବେ ବି ଲୋକମାନେ, ଯେମିତି ନର୍ମାଲ ଲୋକମାନେ ଅଛନ୍ତି, ସେମାନଙ୍କୁ ଏଇଟା ହେଇନି କହିକି ଏଇଟା ଗୋଟେ ଆମ ପାଇଁ ଭଲ କଥା। ଆଉ ସବୁ ଷ୍ଟେପ୍ସ ଯୋଉଟା ନିଆଯାଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ନେଉଛି, ଏଇଟା ଅନ୍ୟ ଆପଣ ଦେଖିଥିବେ ଷ୍ଟେଟ୍ସରେ ବି ସ୍କୁଲ, କଲେଜେସ୍ ଆଉ ସିନେମା ଘରକୁ ବନ୍ଦ କରାହେଇଛି। ଏଇଟା ଏହିକୁ ହିଁ ପ୍ରିଭେଣ୍ଟ କରିବା ପାଇଁ କରାହେଇଛି। ଦୁସରା ଜିନିଷ ଆପଣ ଯୋଉଟା କହିଲେ କି ଖାଦ୍ୟ ପଦାର୍ଥରୁ ଯୋଉଟାକି ହାଇଜେନିକଲି ବନା ହେବ, ସେଠୁ ତ କେବେ ବି ଭାଇରସ ଆସିବନି। ଆଉ ଯୋଉମାନେ ବନଉଛନ୍ତି, ସେମାନେ ନିଜେ ଷ୍ଟେପ୍ ନେଲେ, ନିଜକୁ ଯଦି ଥଣ୍ଡା, ସର୍ଦ୍ଦି, କାଶ ଅଛି, କାମକୁ ଗଲେ ନାହିଁ ଆଉ ନିଜ ହାତ ବାରମ୍ବାର ଧୋଇଲେ, ତାହେଲେ ଏଇଟା ପ୍ରିଭେଣ୍ଟ ହେଇପାରିବ। ମେନ୍ ରହିଲା ଯୋଉ ସେମାନେ ସାନିଟାଇଜର କିଣି ପାରିବେନି, ଏଇଟା ଠିକ କଥା, କିନ୍ତୁ ସମସ୍ତଙ୍କ ଘରେ ସାବୁନ ଆଉ ପାଣି ତ ଥାଏ। ତାହେଲେ ନିଜ ହାତକୁ 20 ସେକେଣ୍ଡସ୍ ପାଇଁ ଭଲ କରି ଧୋଇଲେ ଆମେ ଏଟାକୁ ପ୍ରିଭେଣ୍ଟ କରିପାରିବା।